ବନ ବିଭାଗ ଅବଜରଭେସନରେ ହାତୀ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଦନ୍ତାକୁ ବନ ବିଭାଗ ନିରୀକ୍ଷଣରେ ରଖିବ। ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ଟ୍ରାଙ୍କୁଲାଇଜ୍ କରାଯାଇଥିବାରୁ ସ୍ୱାଭାବିକ ଅବସ୍ଥାକୁ ଫେରିବା ପାଇଁ ସମୟ ଲାଗିବ। ଚନ୍ଦକା ଡିଏଫ୍ଓଙ୍କ ସହାୟତାରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ହାତୀର ଚିକିତ୍ସା କରୁଛନ୍ତି। ଦିନକୁ ଦୁଇଥର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାଙ୍କୁ ନେଇ ଚନ୍ଦକା ଅଭୟାରଣ୍ଯରେ ଛଡାଯିବ। ହାତୀଟି ଭୁବନେଶ୍ୱର ଲିଙ୍ଗରାଜ ଭୀମଟାଙ୍ଗି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ପରେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ପ୍ରଥମେ ତାକୁ ଖୋର୍ଦ୍ଧା ବନଖଣ୍ଡ ଅନ୍ତର୍ଗତ ରଣପୁର ଜଙ୍ଗଲକୁ ସ୍ଥାନାନ୍ତର ପାଇଁ ଉଦ୍ୟମ କରାଯାଇଥିଲା। ହେଲେ ସ୍ଥାନୀୟ ଲୋକ ପ୍ରବଳ ବିରୋଧ କରିଥିଲେ। ପରେ ହାତୀକୁ ନାଲସିଂ ଜଙ୍ଗଲକୁ ନେଉଥିବା ବେଳେ ସେଠାରେ ମଧ୍ୟ ଗ୍ରାମବାସୀ ବିରୋଧ କରିଥିଲେ। ନାକେଦମ ହୋଇଥିଲା ବନ ବିଭାଗ। ଲୋକଙ୍କ ପ୍ରବଳ ବିରୋଧ ଏବଂ ଦୁଇ ଦୁଇଟି ସ୍ଥାନକୁ ସ୍ଥାନାନ୍ତର ଉଦ୍ୟମ ବିଫଳ ହେବା ପରେ ହାତୀକୁ ଚନ୍ଦକା ଅଣାଯାଇଥିଲା।
ଅବସ୍ଥାରେ ବର୍ତ୍ତମାନ ରହିଛି, ଉମରକଣ୍ଟିରେ ଆମର ରଖାହେଇଛି ଏବଂ ଅଣ୍ଡର ଅବଜରଭେସନ। ଯେହେତୁ ଗୋଟେ ଯୋଉଗୁଡା କହିଲେ ଟ୍ରାଙ୍କୁଲାଇଜ କରିକି ଗୋଟେ ସେଡେସନ କରାହେଇଥିଲା, ତେଣୁ ମିନିମମ୍ 48 ଆୱାର୍ସ ଆମେ ଅବଜରଭେସନରେ ରଖୁଛୁ। ତାପରେ ଆମେ ୱାଇଲ୍ଡ ଯୋଉଗୁଡା ରହିଛି, ଯୋଉ ନ୍ୟାଚୁରାଲ ହାବିଟାଟ ଯୋଉଗୁଡା ଅଛି, ଆମେ ତାକୁ ସେଠୁ ରିଲିଜ କରିଦେବୁ। ସବୁ ରେସ୍ପନ୍ସ କରୁଛି, ଆଉ କିଛି ପ୍ରୋବ୍ଲେମ ନାହିଁ, ନର୍ମାଲ ରହିଛି। କାଲି ବି ତାକୁ ଡକ୍ଟର ବି ଚେକ୍ କରୁଥିଲେ, ଆଜି ବି ଏବେ ଆମେ ଯାଉଛୁ ସେଠି, ଡକ୍ଟର ମଧ୍ୟ ଆମର ଚେକ୍ କରୁଛୁ। ସ୍ୱାସ୍ଥ୍ୟ ଅବସ୍ଥା ସକାଳେ ଦିନକୁ ଦୁଇଥର କରିକି ଆମେ ଚେକ୍ କରିବୁ। କାଲି ରାତିରେ ମଧ୍ୟ ଚେକ୍ କରାଯାଇଥିଲା, ଏବେ ସକାଳେ ମଧ୍ୟ ଯାଉଛୁ, ତାକୁ ଚେକ୍ କରାହବ, ଆଫ୍ଟରନୁନ ମଧ୍ୟ ଚେକ୍ କରାହବ, ରିଲିଜ ପୂର୍ବରୁ ମଧ୍ୟ ତାକୁ ଚେକ୍ କରାହବ। ତ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଭାବରେ ଚେକ୍ କରିକି ତାପରେ ଛଡା ହବ। ସାଉଣ୍ଡ ଅଛି, ନର୍ମାଲ ଅଛି, କୌଣସି କିଛି ଅସୁବିଧା ନାହିଁ, ସବୁ ଭଲ ଅଛି।
ବନ ବିଭାଗ ଅବଜରଭେସନରେ ହାତୀ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଦନ୍ତାକୁ ବନ ବିଭାଗ ନିରୀକ୍ଷଣରେ ରଖିବ। ବର୍ତ୍ତମାନ ତାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି। ଟ୍ରାଙ୍କୁଲାଇଜ୍ କରାଯାଇଥିବାରୁ ସ୍ୱାଭାବିକ ଅବସ୍ଥାକୁ ଫେରିବା ପାଇଁ ସମୟ ଲାଗିବ। ଚନ୍ଦକା ଡିଏଫ୍ଓଙ୍କ ସହାୟତାରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ହାତୀର ଚିକିତ୍ସା କରୁଛନ୍ତି। ଦିନକୁ ଦୁଇଥର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାଙ୍କୁ ନେଇ ଚନ୍ଦକା ଅଭୟାରଣ୍ଯରେ ଛଡାଯିବ। ହାତୀଟି ଭୁବନେଶ୍ୱର ଲିଙ୍ଗରାଜ ଭୀମଟାଙ୍ଗି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ପରେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ପ୍ରଥମେ ତାକୁ ଖୋର୍ଦ୍ଧା ବନଖଣ୍ଡ ଅନ୍ତର୍ଗତ ରଣପୁର ଜଙ୍ଗଲକୁ ସ୍ଥାନାନ୍ତର ପାଇଁ ଉଦ୍ୟମ କରାଯାଇଥିଲା। ହେଲେ ସ୍ଥାନୀୟ ଲୋକ ପ୍ରବଳ ବିରୋଧ କରିଥିଲେ। ପରେ ହାତୀକୁ ନାଲସିଂ ଜଙ୍ଗଲକୁ ନେଉଥିବା ବେଳେ ସେଠାରେ ମଧ୍ୟ ଗ୍ରାମବାସୀ ବିରୋଧ କରିଥିଲେ। ନାକେଦମ ହୋଇଥିଲା ବନ ବିଭାଗ। ଲୋକଙ୍କ ପ୍ରବଳ ବିରୋଧ ଏବଂ ଦୁଇ ଦୁଇଟି ସ୍ଥାନକୁ ସ୍ଥାନାନ୍ତର ଉଦ୍ୟମ ବିଫଳ ହେବା ପରେ ହାତୀକୁ ଚନ୍ଦକା ଅଣାଯାଇଥିଲା।
ଅବସ୍ଥାରେ ବର୍ତ୍ତମାନ ରହିଛି, ଉମରକଣ୍ଟିରେ ଆମର ରଖାହେଇଛି ଏବଂ ଅଣ୍ଡର ଅବଜରଭେସନ। ଯେହେତୁ ଗୋଟେ ଯୋଉଗୁଡା କହିଲେ ଟ୍ରାଙ୍କୁଲାଇଜ କରିକି ଗୋଟେ ସେଡେସନ କରାହେଇଥିଲା, ତେଣୁ ମିନିମମ୍ 48 ଆୱାର୍ସ ଆମେ ଅବଜରଭେସନରେ ରଖୁଛୁ। ତାପରେ ଆମେ ୱାଇଲ୍ଡ ଯୋଉଗୁଡା ରହିଛି, ଯୋଉ ନ୍ୟାଚୁରାଲ ହାବିଟାଟ ଯୋଉଗୁଡା ଅଛି, ଆମେ ତାକୁ ସେଠୁ ରିଲିଜ କରିଦେବୁ। ସବୁ ରେସ୍ପନ୍ସ କରୁଛି, ଆଉ କିଛି ପ୍ରୋବ୍ଲେମ ନାହିଁ, ନର୍ମାଲ ରହିଛି। କାଲି ବି ତାକୁ ଡକ୍ଟର ବି ଚେକ୍ କରୁଥିଲେ, ଆଜି ବି ଏବେ ଆମେ ଯାଉଛୁ ସେଠି, ଡକ୍ଟର ମଧ୍ୟ ଆମର ଚେକ୍ କରୁଛୁ। ସ୍ୱାସ୍ଥ୍ୟ ଅବସ୍ଥା ସକାଳେ ଦିନକୁ ଦୁଇଥର କରିକି ଆମେ ଚେକ୍ କରିବୁ। କାଲି ରାତିରେ ମଧ୍ୟ ଚେକ୍ କରାଯାଇଥିଲା, ଏବେ ସକାଳେ ମଧ୍ୟ ଯାଉଛୁ, ତାକୁ ଚେକ୍ କରାହବ, ଆଫ୍ଟରନୁନ ମଧ୍ୟ ଚେକ୍ କରାହବ, ରିଲିଜ ପୂର୍ବରୁ ମଧ୍ୟ ତାକୁ ଚେକ୍ କରାହବ। ତ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଭାବରେ ଚେକ୍ କରିକି ତାପରେ ଛଡା ହବ। ସାଉଣ୍ଡ ଅଛି, ନର୍ମାଲ ଅଛି, କୌଣସି କିଛି ଅସୁବିଧା ନାହିଁ, ସବୁ ଭଲ ଅଛି।